ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଜିଓ ଆଉ ଏୟାରଟେଲ୍ର ରିଚାର୍ଜ ପ୍ଲାନ୍ ଚେଞ୍ଜ ହେଇଯାଇଛି, ତ ସେଇ ସମ୍ବନ୍ଧୀୟ ଭିଡ଼ିଓ ମୁଁ ବର୍ତ୍ତମାନ ଜିଓ ସମ୍ବନ୍ଧୀୟ କହିବି ଆଉ ଇଭିନିଂ ସୁଦ୍ଧା ଅପଡେଟ୍ ନ୍ୟୁଜ୍ ଦେଇଦେବି ଆପଣଙ୍କର ଏୟାରଟେଲ୍ର ରିଚାର୍ଜ ପ୍ଲାନ୍ ବିଷୟରେ। ତ ଜିଓରେ କ'ଣ କ'ଣ ଚେଞ୍ଜ ହେଇଛି? ଖାସ୍ କରି ଥିଲା ₹149 20 ଦିନ ପର୍ଯ୍ୟନ୍ତ ଥିଲା 1 GB କରି, ସେଟା ଚେଞ୍ଜ ହେଇକି 14 ଦିନ ହେଇଛି। ₹179ରେ 24 ଦିନ ଥିଲା, ସେଟା 18 ଦିନ ହେଇଛି। 209ରେ ସେଟା ଥିଲା 28 ଦିନ, ସେଟା ହେଇଛି 22 ଦିନ ପର୍ଯ୍ୟନ୍ତ 1 GB କରି ଡାଟା। ₹199ରେ 23 ଦିନ ଥିଲା 1.5 GB କରି, 18 ଦିନ ହେଇଛି। ₹239ରେ 28 ଦିନ ଥିଲା 1.5 GB କରି ଡାଟା, ସେଟା 22 ଦିନ ହେଇଛି। ₹299ରେ 1.5 GB କରିକି 28 ଦିନ। 85 ଟଙ୍କାରେ ହେଇଛି 56 ଦିନ। 666ରେ 84 ଦିନ ଥିଲା, ସେଟା ଚେଞ୍ଜ ହେଇକି 70 ଦିନ ହେଇଛି 1.5 GB କରି ଡାଟା। ₹799ରେ 84 ଦିନ 1.5 GB କରି ଡାଟା। ₹349 GB କରି ଡାଟା। ₹533ରେ 56 ଦିନ ଥିଲା 1.5 GB 2 GB କରି ଡାଟା, ସେଟା ହେଇଛି ₹629ରେ 56 ଦିନ। ତ ପୁରା ଭିଡ଼ିଓ କରିବା ପାଇଁ ହେଲେ ବହୁତ ଲଙ୍ଗ ଟାଇମ୍ ଲାଗିବ, ତେଣୁ ମୁଁ ଆପଣଙ୍କୁ ଏଇ ରିଚାର୍ଜ ପ୍ଲାନ୍ର ଯେଉଁ ଚାର୍ଟ ଅଛି, ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସନ୍ତୋଷ।